ଭଲ ପାଇବା କହିଦେଲେ, କିନ୍ତୁ ଶୁଭ୍ରାଂଶୁ ବିନା ଏ ଉତ୍ସବ ସମ୍ଭବ ନୁହେଁ। ଆଉ ପ୍ରେମା ଭାଇଙ୍କ କଥା ତ ଛାଡ଼ନ୍ତୁ, କାହିଁକିନା ଯେତେବେଳେ ମୁଁ ପ୍ରେମା ଭାଇଙ୍କ ସାଙ୍ଗରେ ପ୍ରଥମେ ଏ ବିଷୟରେ କଥାବାର୍ତ୍ତା କରିଥିଲି, ସେଇଟା ବୋଧେ ଗୋଟେ ଜଗନ୍ନାଥଙ୍କର ଯୋଗ ଥିଲା, କାହିଁକିନା ପ୍ରେମା ଭାଇଙ୍କ ପାଖକୁ ଯାଆନ୍ତି ଲୋକମାନେ, କିନ୍ତୁ ଜଗନ୍ନାଥ ପ୍ରେମା ଭାଇଙ୍କୁ ମୋ ପାଖକୁ ପଠାଇଥିଲେ। ଆଉ ମୁଁ ଶୁଭ୍ରାଂଶୁ ପ୍ରେମା ଭାଇ ଆମେ ମିଶିକି ପାଖାପାଖି 6ଟି ପ୍ରୋଗ୍ରାମ କଲୁଣି। ଆଉ ଆମେ ଏଇ ଉତ୍ସବ, ମାନେ ଆମର ଏଇଟା ଗୋଟେ ପରିବାରର ଉତ୍ସବ ହେଇଗଲାଣି, ଏଇଟା ଗୋଟେ ପାରିବାରିକ ଉତ୍ସବ। ଆମେ ଏଇ ଆମର ଯେଉଁ ଟିମ୍ ଅଛି, ଏହା ଛଡ଼ା ଆମେ ଆଉ କାହାକୁ ଭାବିପାରିବୁନି। ତ ଆମର ସମସ୍ତ ଶୁଭ୍ରାଂଶୁ କହିସାରିଲେଣି ଶରତ ସନ୍ଧ୍ୟା 2022 ବିଷୟରେ, ପ୍ରେମା ଭାଇ ବି କହିସାରିଲେଣି। ମୁଁ ଆପଣଙ୍କୁ କେବଳ କହୁଛି ଯେ ଆମର କେଉଁମାନେ ଅତିଥି ରହିବେ। ଏଇଟା ଗୋଟେ କେବଳ ସାହିତ୍ୟ ସଭା ନୁହେଁ, ଏଇଟା ବୌଦ୍ଧିକତା ଏବଂ ମନୋରଞ୍ଜନର ଗୋଟେ ଯୁଗଳବନ୍ଦୀ, ସାହିତ୍ୟ ସଙ୍ଗୀତର ଗୋଟେ କକଟେଲ କହିଲାକୁ ଅତ୍ୟୁକ୍ତି ହେବନି। ଆପଣମାନେ ସମସ୍ତେ ସାହିତ୍ୟ ସଭାକୁ ଆସନ୍ତି, ବୋର୍ ହୁଅନ୍ତି ଯେ କ'ଣ ଆମେ ସାହିତ୍ୟରେ କ'ଣ ଶୁଣିବୁ, କ'ଣ ସବୁ କହିବେ। କିନ୍ତୁ ଏଠି ଆମର ଯେଉଁ ପ୍ରେମା ଭାଇଙ୍କର ନିର୍ଦ୍ଦେଶନାରେ ଯେଉଁ ସବୁ କବିତାକୁ ଯେଉଁ ସଙ୍ଗୀତ ଦିଆ ହୁଏ, ଆଉ ସେଥିରେ ଆପଣ ଦେଖିବେ ନିଚ୍ଛକ ଓଡ଼ିଆ, ନିଚ୍ଛକ ଓଡ଼ିଆ ଶବ୍ଦ ବ୍ୟବହାର କରେ। ସେଥିରେ କୌଣସି ମାନେ ହିନ୍ଦୀ ନଥାଏ, କିଛି ନଥାଏ, ନିଚ୍ଛକ ଓଡ଼ିଆ ଯେଉଁ।